ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ କଥା ହେବା ୟାମାହା FZ V3ର ବେସ୍ ମଡେଲ ବିଷୟରେ। କାହିଁକିନା ୟାମାହା FZର ଦୁଇଟା ତିନିଟା ମଡେଲ ଆସେ। ଆପଣଙ୍କର ବେସ୍ ମଡେଲ ଆସେ, ଯୋଉଟାକି FZ FI, ଏବଂ ତାପରେ ଗୋଟେ ମଡେଲ ଆସେ FZ S FI। ଏବେ ଗୋଟେ ନୂଆ ମଡେଲ ବର୍ତ୍ତମାନ ପୁଣି ଲଞ୍ଚ ହେଇଛି, FZ S ର ଡିଲକ୍ସ ଭର୍ସନ। ଅଲରେଡି ତାର ଭିଡ଼ିଓ ମୁଁ ନେଇ ଆସିଛି, ଖୁବ୍ ଶୀଘ୍ର ଆମ ଚ୍ୟାନେଲ ମଧ୍ୟ ଆସିଯିବ ସେ ଭିଡ଼ିଓ। ସୋ ଆଜି ଭିଡ଼ିଓରେ ଆମେ କଥା ହେବା FZ ସିରିଜର ସବୁଠାରୁ ବେଷ୍ଟ ମଡେଲ, ମାନେ ସବୁଠାରୁ ଲୋଏଷ୍ଟ ପ୍ରାଇସ୍ର FZ କୋଉଟା ଆପଣ କିଣିପାରିବେ, ସେ ଗାଡ଼ି ବିଷୟରେ ଆଜି କଥା ହେବା। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲ ସବସ୍କ୍ରାଇବ କରିନିଅନ୍ତୁ, କାରଣ ଏ ଚ୍ୟାନେଲରେ ଆପଣଙ୍କୁ ଏମିତି ବହୁତ ସାରା ଅଟୋ ରିଲେଟେଡ୍ ନ୍ୟୁଜ୍ ନିଶ୍ଚିତ ମିଳିବ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଦେଖିବା ୟାମାହା FZ V3ର ବେସ୍ ମଡେଲ। ସୋ ଏଇ ଯେଉଁ ଭେରିଆଣ୍ଟ ଆମେ ଦେଖୁଛେ, ଏ ଭେରିଆଣ୍ଟରେ ଆପଣଙ୍କୁ ଟୋଟାଲି ଦୁଇଟା କଲର୍ ମିଳିବ, ଯେମିତି ଗୋଟେ ହେଉଛି ରେସିଂ ବ୍ଲୁ ଆଉ ଗୋଟେ ହେଉଛି ମେଟାଲିକ୍ ବ୍ଲାକ୍। ଏଇ ଯେଉଁ କଲର୍ ଆମେ ଦେଖୁଛେ, ଆର ନାଁ ହେଉଛି ମେଟାଲିକ୍ ବ୍ଲାକ୍, ଯାହାର ଏକ୍ସୋରୁମ୍ ପ୍ରାଇସ୍ ଆପଣଙ୍କୁ ଆସିବ 1,09,900 ଟଙ୍କା। ଏବଂ ହେଡ଼ଲ୍ୟାମ୍ପ ଯଦି ଦେଖିବା, ତାହେଲେ ପୁରା ଆପଣଙ୍କୁ LED headlamp ମିଳିବ, କିନ୍ତୁ ଯେଉଁ ପାର୍କିଂ ଲାଇଟ୍ଟା ଅଛି, ସେଇଟା ଆପଣଙ୍କୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ମିଳିବ ଏବଂ ଇଣ୍ଡିକେଟର ଆପଣଙ୍କୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ମିଳିବ। ନମ୍ବର ପ୍ଲେଟ୍ ହୋଲ୍ଡର ମିଳିଯିବ ମିଟର କନସୋଲ ଉପରେ। ଏବଂ ଆଗ ଚକା ବିଷୟରେ ଯଦି କଥା ହେବା, ତାହେଲେ ଆଗରେ ଆପଣଙ୍କୁ ମିଳିବ 180 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଏବଂ 282 ଏମ୍ଏମ୍ର ଆଗରେ ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିବ ସିଙ୍ଗିଲ୍ ଚ୍ୟାନେଲ୍ ABS ସହିତ ଏବଂ ଆଗରେ ଆପଣଙ୍କୁ ଟେଲିସ୍କୋପିକ୍ ସକ୍ ଆବଜର୍ବର ମିଳିବ। ଏବଂ ପଛରେ ଆପଣଙ୍କୁ ମିଳିବ 140/60 R 17 ଇଞ୍ଚର ଆପଣଙ୍କୁ ଟ୍ୟୁବଲେସ୍ ଟାୟାର ମିଳିବ 63 ପିର ଏବଂ ପଛରେ ଆପଣଙ୍କୁ ମିଳିବ 220 ଏମ୍ଏମ୍ର ଡିସ୍କ ବ୍ରେକ୍। ଗାଡ଼ିର କଲର୍ କମ୍ବିନେସନ୍ ଯଦି ଦେଖିବା, ତାହେଲେ ପୁରା ଆପଣଙ୍କୁ ଗ୍ଲୋସି ବ୍ଲାକ୍ କଲର୍ରେ ଗାଡ଼ି ମିଳୁଛି। ଏବଂ ଏଇଠି ଆପଣଙ୍କର ଫୁଏଲ୍ ଟ୍ୟାଙ୍କରେ FZ version 3.0ର ବ୍ୟାଜିଂ ମିଳିବ ଏବଂ ତା ପାଖରେ ଯେଉଁ ପାର୍ଟଟା ଅଛି, ସେ ଆପଣଙ୍କୁ ଗ୍ରେ କଲର୍ରେ ମିଳୁଛି। ଏବଂ ମଝିର ଏଇ ଯେଉଁ ପ୍ୟାନେଲ୍ ଆମେ ଦେଖୁଛେ, ଏଇଟା ମଧ୍ୟ ଆପଣଙ୍କୁ ଗ୍ରେ କଲର୍ରେ ମିଳୁଛି। ଏକ୍ଜଷ୍ଟ ଆପଣଙ୍କୁ ସିଲଭର ଏବଂ ବ୍ଲାକ୍ କଲର୍ ଦୁଇଟା କଲର୍ରେ ମିଳିବ। ଏଠି ଆପଣଙ୍କୁ ମିଳୁଛି ପଛ ବ୍ରେକ୍ର ଫ୍ଲୁଇଡ଼ କଣ୍ଟେନର। ଏବଂ ପଛ ଆପଣଙ୍କୁ ମାନେ ପିଲିୟନ ଫୁଟରେଷ୍ଟ ଆପଣଙ୍କୁ ପୁରା ମେଟାଲରେ ମିଳିବ, କୌଣସି ରବର ଏସବୁ ଆପଣଙ୍କୁ ମିଳିବନି। ପଛରେ ଆପଣଙ୍କୁ ମିଳିବ ମୋନୋସକ୍ ଆବଜର୍ବର ଏବଂ ପଛ ଟାୟାରରେ ଆପଣଙ୍କୁ ଟାୟାର ହଗର ମଧ୍ୟ ମିଳିଯିବ। ଏବଂ ପଛରେ ଆପଣଙ୍କୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ମିଳିବ ପଛ ଲାଇଟ୍, ଇଣ୍ଡିକେଟର ଏସବୁ ଏବଂ ପଛର ଲାଇଟ୍ ସେକ୍ସନ୍ ସହିତ ଆପଣଙ୍କୁ ରିଫ୍ଲେକ୍ଟର ମଧ୍ୟ ମିଳିବ। ଫୁଏଲ୍ ଟ୍ୟାଙ୍କରେ ଆପଣଙ୍କୁ ୟାମାହାର ବ୍ରାଣ୍ଡିଂ ଦେଖିବାକୁ ମିଳିବ। ବାଁ ପଟେ ମଧ୍ୟ ଆପଣଙ୍କୁ FZ version 3.0ର ବ୍ୟାଜିଂ ଏବଂ ଇଞ୍ଜିନରେ ଆପଣଙ୍କୁ ଇଞ୍ଜିନ୍ କାଉଲ୍ ମଧ୍ୟ ମିଳିଯିବ। ଏବଂ ପାୱାର ଫିଗର ବିଷୟରେ ଯଦି କଥା ହେବା, ସୋ ଏ ଗାଡ଼ିରେ ଆପଣଙ୍କୁ ମିଳୁଛି 149 cc single cylinder fuel injected four stroke two valve SOHC air cooled engine, ଯାହା ଆପଣଙ୍କୁ ଦେବ 12.4 ପିଏସ୍ର ପାୱାର ଏବଂ 13.3 ନ୍ୟୁଟନ୍ ମିଟର ଟର୍କ। ଏବଂ ଏଥିରେ ଆପଣଙ୍କୁ ମିଳିବ 5 ସ୍ପିଡ୍ ଗିୟର ବକ୍ସ ସିଷ୍ଟମ୍ ଏବଂ ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣଙ୍କୁ ମିଳିଯିବ 165 ଏମ୍ଏମ୍ର ଏବଂ ଗାଡ଼ିର କର୍ବ ୱେଟ୍ ରହିବ 135 କେଜି। କିଛି ଏମିତି ଡିଜାଇନ୍ ଆପଣଙ୍କୁ ମିଳିବ ଗ୍ରାବ୍ ହ୍ୟାଣ୍ଡେଲ୍ସ। 13 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଆପଣଙ୍କୁ। କାଫି ମସ୍କୁଲାର ଫୁଏଲ୍ ଟ୍ୟାଙ୍କ ଡିଜାଇନ୍ ଏଫଜେଡ଼ର। ଫୁଏଲ୍ ଟ୍ୟାଙ୍କ ମଝିରେ ଆମେ ଯଦି ଦେଖିବା, ତାହେଲେ ଗୋଟେ ୟୁନିକ୍ ଡିଜାଇନ୍ ସେପ୍ ମିଳିବ। ଏଇଠି ବ୍ଲୁ କୋର୍ର ବ୍ୟାଜିଂ, ସିଲଭର କଲର୍ରେ ଆପଣଙ୍କୁ ମିଳିବ ଫୁଏଲ୍ ଟ୍ୟାଙ୍କ କ୍ୟାପ୍ ଏବଂ ଫୁଏଲ୍ ଟ୍ୟାଙ୍କ ସହିତ ହିଁ ଗାଡ଼ିର ଇଗ୍ନିସନ୍ ସିଷ୍ଟମ୍ ଆଟାଚ୍। କିଛି ଏମିତି ଦିଶେ ୟାମାହା ଏଫଜିର ଚାବି। ଆସନ୍ତୁ, ସୁଇଚ୍ ଗିୟର ଉପରେ ଟିକେ ନଜର ପକାଇ ନେବା।
ସୋ ବାଁ ପଟେ ଆମେ ଯଦି ଦେଖିବା, ତାହେଲେ ଆପଣଙ୍କୁ ହାଇ ବିମ୍, ଲୋ ବିମ୍, ପାସ୍ର ସୁଇଚ୍, ତିନିଟା ଯାକ କାମ ଗୋଟିଏ ସୁଇଚ୍ରେ ଆପଣ ଅପରେଟ୍ କରିପାରିବେ ଏବଂ ତା ପାଖରେ ଇଣ୍ଡିକେଟର ସୁଇଚ୍ ଏବଂ ହର୍ନ ସୁଇଚ୍ ମିଳିବ। ଡାହାଣ ପଟେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିଯିବ ଏବଂ ପୁରା ଡିଜିଟାଲ ମିଟର କନସୋଲ୍ ମିଳିବ ଆପଣଙ୍କୁ, ଯାହା ଦେଖେଇବ ଆପଣଙ୍କୁ ଟାକୋମିଟର, ଓଡୋମିଟର, ଫୁଏଲ୍ ଗେଜ୍, ଆପଣଙ୍କର trip 1, trip 2, trip F, basic information ଏବଂ କିଛି ଆବଶ୍ୟକୀୟ ଇଣ୍ଡିକେଟର ମଧ୍ୟ ଆପଣ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ୟାମା FZ version 3.0ର ବେସ୍ ମଡ଼େଲର ଡିଟେଲ୍ ୱାକ୍ରାଉଣ୍ଡ ରିଭ୍ୟୁ। ସୋ କେମିତି ଲାଗିଲା ଆପଣଙ୍କୁ ଏ ଗାଡ଼ି, ମୋତେ ନିଶ୍ଚିତ କମେଣ୍ଟରେ କହିବେ ଏବଂ ପ୍ରଥମ ଥର ପାଇଁ ଯଦି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଗକୁ ଏମିତି ଆହୁରି ଅପଡ଼େଟେଡ଼ କଲର୍ ଏବଂ ଅପଡ଼େଟେଡ଼ ମଡ଼େଲ୍ ସହିତ ମୁଁ ଆପଣଙ୍କ ପାଖରେ ପହଞ୍ଚିବି। ସୋ ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।